ସମସ୍ତଙ୍କୁ ମୋର ନମସ୍କାର। ମୁଁ ବିଭୀଷଣ ଆଉ ଗୋଟେ ସୁନ୍ଦର କାହାଣୀ ନେଇ ଆପଣମାନଙ୍କ ସମ୍ମୁଖରେ। ଆକବର ଦିନେ ବିରବଲଙ୍କୁ କହିଲେ, ଏମିତି ଗୋଟେ ଲାଇନ୍ ଲେଖ ଯେ ମଣିଷ ସୁଖରେ ପଢ଼ିଲେ ଦୁଃଖ ଲାଗିବ, ଯେ ଦୁଃଖରେ ପଢ଼ିବ ସୁଖ ଲାଗିବ। ସେ ଲାଇନ୍ଟି କ'ଣ ଆମେ ସମସ୍ତେ ଜାଣିଛନ୍ତି, କିନ୍ତୁ କେହି ଭାବୁନାହାନ୍ତି। ବିରବଲ ଲେଖିଥିଲେ ଯେ ଏ ଦିନ ଦିନେ ଚାଲିଯିବ, ଏ ସମୟ ଦିନେ ଚାଲିଯିବ। ସେ ସୁଖରେ ଜଣେ ପଢ଼ିବ, ଏ ସମୟ ଦିନେ ଚାଲିଯିବ। ଯେ ବହୁତ ସୁଖରେ ଥିବ, ଏଇ ଲାଇନ୍ଟାକୁ ପଢ଼ିଦେବ ଯେ ଏ ସମୟ ଦିନେ ଚାଲିଯିବ, ଯେ ସୁଖ ତାକୁ ଅଭିମାନ କେବେ ସେ କରିବନି। ଆଉ ଯେ ଦୁଃଖରେ, ବହୁତ ଦୁଃଖରେ ଥିବ, ଏ ଲାଇନ୍, ଏଇ ଯେଉଁ ଲାଇନ୍ଟାକୁ ପଢ଼ିଦେବ ଯେ ଏ ସମୟ ଦିନେ ଚାଲିଯିବ, ସେ କେବେ ବି ଦୁଃଖ କରିବନି। ଏ ଲାଇନ୍ଟା ଏମିତି ଯେ ସୁଖରେ ପଢ଼ିବ ଦୁଃଖ ଲାଗିବ, ଆଉ ଦୁଃଖରେ ବି ଯିଏ ପଢ଼ିବ ସୁଖ ଲାଗିବ। କେତେ ସୁନ୍ଦର କଥା! ଯିଏ ସୁଖରେ ଥିବ କେବେ ବି ଏଇ ଲାଇନ୍ଟା ପଢ଼ି ସାରିଲା ପରେ ଅଭିମାନ କରିବ ନାହିଁ, ମୁଁ ଗର୍ବ ଅହଙ୍କାର କରିବନି। ଆଉ ଯିଏ ଦୁଃଖରେ ଥିବ ନା, ପଢ଼ି ଦେଇ ସାରିଲା ପରେ ସେ ବୁଝିନେବ ଏ ସମୟ ଦିନେ ଚାଲିଯିବ, ଏ ସମୟ ଆସିଛି, ଚାଲି ବି ଯିବ। ରହୁଛି, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର କାହାଣୀରେ। ରହୁଛି, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।